ମୋର ମତ ହେଉଛି, ଆଜି ବହୁତ ଦିନ ପରେ ଜଣଙ୍କର ଇନସିଡେଣ୍ଟ ହେଲା ପରେ ଆଜି ଆମର ବିଏମ୍ସି ଚେତା ଆସିଲା। କିନ୍ତୁ ଆଗରୁ କିଛି ହେଇନଥିଲା। ଏପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ଏଇଟା ବିଏମ୍ସି ଏଇଟା କରୁଛି। ଗୃହପାଳିତ ପଶୁ ମାନେ କୁକୁର ରଖିବା ଅପେକ୍ଷା ଯେଉଁ ଷ୍ଟ୍ରେ ଡଗ୍ ରାସ୍ତାରେ ବୁଲୁଛନ୍ତି, ତାଙ୍କ ପାଇଁ ବି ଲାଗୁ ହେବା ଦରକାର। ସେମାନଙ୍କୁ ଇଞ୍ଜେକ୍ସନ୍ ଦେବା, ସେମାନଙ୍କୁ ବନ୍ଧ୍ୟାକରଣ କରିବା ବା ଦୂରରେ ନେଇ ଛାଡ଼ିବା, ବିଏମ୍ସି ପାଇଁ ତାଙ୍କ ପାଇଁ ଲାଗୁ ହେଲେ ସବୁଗୁଡ଼ାକ ବିଏମ୍ସିକି ଆମେ ସ୍ୱାଗତ କରିବୁ। ଆଉ ଯେଉଁଟାକି ସରକାର କରୁଛନ୍ତି, ଭେରି ଗୁଡ଼୍ ଡିସିସନ୍। କିନ୍ତୁ ମୋର ନେଚର୍ ହେଲା ଯେ ଖାଲି ଗୃହପାଳିତ କୁକୁରଙ୍କ ଉପରେ କରିଦେଇ ଯାଇକି ଘଣ୍ଟା ଘଣ୍ଟା ବିଏମ୍ସି ପାଖରେ ଲୋକ ଛିଡ଼ା ହେଇକି ହଇରାଣ ହେବେ, ସେ ହଇରାଣରୁ ମୁକ୍ତ ହେବା ଦରକାର, ବୁଝିଲେ ନା? ଆଜି ରାତି 9ଟା ବେଳେ ଦେଖନ୍ତୁ, କୁକୁର ଚାରିଆଡ଼େ ବୁଲୁଛନ୍ତି, ତାଙ୍କ ପ୍ରତି କାହାର ତ ନିଦ ଭାଙ୍ଗୁନି। ଆଉ ଯେଉଁ କଥା ହେଇଛି, ଭାରତ ବର୍ଷରେ ଏନିମାଲ୍ ଲ ହିସାବରେ, ଭାରତ ବର୍ଷରେ ଆମେ ଯେତେବେଳେ ଏନିମାଲ୍ ୱେଲଫେୟାର ମେମ୍ବର ଥିଲି, ଆମର ଜଷ୍ଟିସ୍ ଗୁମନ ମୋହନ ଲୋଧା chairman, all over country ଆମେ ତାଙ୍କ ସହିତ ବୁଲୁଥିଲୁ। ଏଇଟା ଆଜିକାଲି ଭୁବନେଶ୍ୱରରେ ନୁହେଁ, ଭାରତ ବର୍ଷରେ ଏଇ ପଶୁପ୍ରେମୀ ସବୁ ଚାରିଆଡ଼େ କୁକୁର ବି ରଖିଛନ୍ତି। ଏଇ ଭୁବନେଶ୍ୱରରେ ବି ହଜାର ହଜାର କୁକୁର ରଖିଛନ୍ତି। ଟ୍ରିଟମେଣ୍ଟ ଲ କହୁଛି, କୁକୁରକୁ ତ ମାରି ହେବନି। We are voiceless, not lifeless. ସେଟା କେବେ କରିହେବନି। କିନ୍ତୁ ତାଙ୍କର ଇଞ୍ଜେକ୍ସନ୍ ଦେଇ କେମିତି ରଖିବେ? ଯେଉଁମାନେ ଘରେ ରଖୁଛନ୍ତି, ପ୍ରପର ଟ୍ରିଟମେଣ୍ଟ ଜରିଆରେ ତାଙ୍କର ରଖନ୍ତୁ, କିଛି ଅସୁବିଧା ନାହିଁ।
ଇନସିଡେଣ୍ଟ ଘଟିଲା, କୁକୁର ଯେମିତି ଆଗ୍ରେସିଭ ହେଇଯାଉଛି।
ହଁ, ସେ ଆଗ୍ରେସିଭ ହେଲେ ସେଠି ଘରର ଓନର୍ ବା ସମସ୍ତେ ସଚେତନ ହେବା ଦରକାର। ତା ବୋଲି ନୁହେଁ ଯେ ଧଡ଼ାକିନି କାମୁଡ଼ି ଦେଲା, ତାକୁ ନେଇକି ରାସ୍ତାରେ ଫୋକାଡ଼ି ଦେବେ କୁକୁରକୁ, ସେମିତି ହୁଅନ୍ତି। ତାର ବି ଜୀବନ ଅଛି। ଆଜି କହୁଛନ୍ତି ହ୍ୟୁମାନ୍ ଲାଇଫ୍ରେ ବି ଜୀବନ ଅଛି। କୁକୁର ଯେଉଁମାନେ ତାଙ୍କର ଭଏସ୍ ନାହିଁ, କଥା କହିବାର ଶକ୍ତି ନାହିଁ, କିଛି କହିପାରୁନାହାନ୍ତି, ତାଙ୍କୁ ବି ଆମେ ସାହାଯ୍ୟ କରିବା। ସମସ୍ତେ କିଛି ମିଳିମିଶି କରିବା, କିଛି ଅସୁବିଧା ନାହିଁ।
ଜଣକୁ କାମୁଡ଼ି ଦେଲେ ବୋଲି କୁକୁରକୁ ବାହାର କରିଦେବା?
ନା, ଜଣକୁ କାମୁଡ଼ି ଦେଲା, ତାପରେ ସିଭିୟର କାମୁଡ଼ି ଥିଲା, ସେ ବି କମ୍ପ୍ଲେନ୍ ଏରିଆରେ ତାଙ୍କୁ ବୁଝାବୁଝି କରିଥିଲେ ସମାଧାନ ହେଇପାରିଥାନ୍ତା। କିନ୍ତୁ ସମାଧାନ କରିପାରିଲେ ନାହିଁ। ସେଠି ଗୋଟେ ଡିଲେଡ୍ ହେଇଗଲା ଗୋଟେ କିଛି। ଆଉ ବିଏମ୍ସି ବି ଡେରିରେ ଆସିକି ସାହାଯ୍ୟ କଲା। ସେଇ ଇନସିଡେଣ୍ଟଟା ଉପରେ ଆଜି ବିଏମ୍ସି ଲାଗୁ କରୁଛି। କିନ୍ତୁ ଯଦି ଗୃହପାଳିତ କୁକୁର ବା ପୋଷା କୁକୁରକୁ ଏତେ ବନ୍ଧ୍ୟାକରଣ କରିବା ପାଇଁ ବା କିଛି ରେଗୁଲେସନ୍ ଆଣୁଛନ୍ତି, why not stray dog? ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ବେଶୀ ତ କ୍ଷତି କରିବେ, ତାଙ୍କ ପାଇଁ ବି ବିଏମ୍ସି ଆଣିବା ଦରକାର। ସେଥିପାଇଁ ହେଲେ ଆମ ଦରକାର ଯେ ତାଙ୍କୁ ଇଞ୍ଜେକ୍ସନ୍ ଦେବା ଦରକାର। କିନ୍ତୁ ମାରିପାରିବେନି, ମାରିବାର ତ କୋର୍ଟ ଅଫ୍ ଲ ନାହିଁ, କେବେ କରିପାରିବେନି। ତାଙ୍କୁ ନେଇ ଦୂରରେ ଛାଡ଼ିବେ ବି, ତାଙ୍କୁ ରଖିକି ଆମର ସେଲ୍ଟର ହାଉସ୍ କରାଯିବ। ଆମର ବି ଆନିମାଲ୍ ୱେଲଫେୟାର ଆମେ କେତେ କରିବୁ? ଏନିମାଲ୍ କ'ଣ ପଇସା କ'ଣ ଆସୁଛି କିଛି? ନିଜେ ଖର୍ଚ୍ଚ କରି କରିବାକୁ ପଡ଼େ, ବୁଝିଲ ନା? ଏଠି ଆମର Animal Welfare Society, People for Animals, Maneka ଗାନ୍ଧୀଙ୍କର ସମସ୍ତଙ୍କର ଅଛି। ଇଣ୍ଡିଆରେ ବି ବହୁତ ଆମର ବ୍ଲୁ କ୍ରସ୍ ହାଇଦ୍ରାବାଦ ଯେ ଆମଲା ଏକନାନୀ, she's our my very close friend, ନାଗାର୍ଜୁନଙ୍କର wife, ଆମେ ସାଙ୍ଗରେ ମିଶି କରୁ। ସେମାନେ ବି ହାଇଦ୍ରାବାଦରେ କରୁଛନ୍ତି। କିନ୍ତୁ ଷ୍ଟ୍ରେ ଡଗ୍ ଉପରେ ବି କରିବା ଉଚିତ, ଖାଲି ନଟ୍ ପୋଷା କୁକୁର। ଆଇନଟା ସବୁଆଡ଼େ ହେବା ଦରକାର। ଆଜି ରାତିରେ ଆପଣ ଯିବେ, କୁକୁର ଆସି କାମୁଡ଼ିବେ, ଗୋଡ଼େଇବେ, ଆପଣ କ'ଣଟେ କରିବେ? ତାଙ୍କ ପାଇଁ ବି ଲାଇନ୍ ହେବା ଦରକାର। କିନ୍ତୁ ଏଭଳିଆ ଲାଇନ୍ ହେବା ଦରକାର ଯେମିତି ଘଣ୍ଟା ଘଣ୍ଟା ଯାଇକି ବିଏମ୍ସିରେ ଆମର ଜନସାଧାରଣ ଯାଇକି ଛିଡ଼ା ହେଇକି ଘଣ୍ଟା ଘଣ୍ଟା ବର୍ବାଦ କରିପାରିବେନି। ଲ ଆଣନ୍ତୁ, ବିଏମ୍ସିକି ସ୍ୱାଗତ ପୁରା ଗଭର୍ଣ୍ଣମେଣ୍ଟକୁ, ଆମେ ବି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା, ଭେରି ଗୁଡ଼୍ ଆଇନ। କିନ୍ତୁ ସମସ୍ତଙ୍କ ପାଇଁ ହେବା ଦରକାର, ଷ୍ଟ୍ରେ ଡଗ୍ ଆଣ୍ଡ ଗୃହପାଳିତ କୁତ୍ତା, ତାହେଲେ ସ୍ୱାଗତ ଯୋଗ୍ୟ। ଆଉ ଅଟୋମେଟିକ୍ ସରକାର ଆମର ଭଲ ପଦକ୍ଷେପ ନେବେ, ସେଥିରେ କେହି ଅସୁବିଧା ନାହିଁ।